ଏଇ ସେଇ ନାଗ ପୁଣି ଲୁଚିଲା। ଏଇ ତ, ଏଇ ତ ଲୁଚିଛି। କୋଉଠି ତୁ ଲୁଚିବୁ? ଏଇ ଛଣ ପଛପଟର।
ଆରେ ନାଇଁ, କିଛି ଲାଇଟ୍ ଜଳୁଛି ଖାଲି।
ହଉ।
ଖାଲି ଲାଇଟ୍ ଜଳୁଛି, ସବୁ ପତା ଚଲା।
ଠାକୁର ଗଡ଼ିଗଲା।
ହାଇଟ୍ ହାଇଟ୍ ହବ, ହାଇଟ୍ ହବ, ଏଟା ତ ହାଇଟ୍ ହବ।
ହଁ, ଠିକ ଦେଖାଇଛି। ଅଲକଲ। ଆ ଦେଖିବା ଠାକୁର ହଉଛି।
ଚାଲ ଦେଖିବା।
ପେଟ ଅଧିକା ଯାଇକି ନଣ୍ଡିଆ ସେଠୁ ପେଟ ବାହାରି ଗଲାଣି ଇଆଡୁ ସେପଟୁ ବାଗେଇଥିଲା ନାଇଁ ଥରେ ତମ ସେଠି ଘର ଆଗରେ।
କଣ? 6 ମାସ ବହି କରୁଥିଲା।
3 ମାସ ଆଗରୁ କାଦୁଅ ଖାଲି ଛାଟିଲା ପଳେଇଲା।
କି?
ଛାଟିଲା, ବାଦଲ ଖାଲି କାଦୁଅ ଦେଲା, ସେ ଖାଲି ଛାଟିଲା।
ଟିକେ ଫୁର୍ସତ ପାଇଲା ବେଳକୁ।
ଏଇଟା 2 ନମ୍ବର ପାର୍ଟ ଜଷ୍ଟ ରେକର୍ଡ଼ିଂ ଚାଲିଛି, କାଲି ଅପଲୋଡ଼ ହେବ। 2 ନମ୍ବର ପାର୍ଟ ସରିଲା ପରେ ଯେତେବେଳେ ଦି ମାଟିଆ ହେବ, ସେତେବେଳେ 3 ନମ୍ବର ପାର୍ଟ ଚାଲିବ।
ବୋଲୁରୁ ମାଇଲା।
କୋଉଠି?
ତାକୁ ମାନସ ଭଳିଆ ମାଡ଼ ଦରକାର, ମାନସ ମାଡ଼ ମାଇଲା।
ତୁ ଆଉ ତାକୁ ସେ ଗୁଜ ଯୋଉ ଏମିତି ଏଇଭଳିଆ ହବ, ତୁ କଣ କରିଥିଲୁ? ଏଇ ସିଧାରେ କରିଦେଇଥିଲୁ ଖାଲ, ସେ ଅବାଗିଆ ହଉଥିବ ଏବେ।
ଆଜି ଏକ ମାଟିଆ ହଉଛି ହେଲା। ଆଉ ଏତେବେଳୁ ଠାକୁରର ଯୋଉ ଅବସ୍ଥା ହେଲାଣି, 2 ମାସ ଆଗରୁ ଆରମ୍ଭ ହେଇଛି। ଯଦି 15 ଦିନ ଆଗରୁ ହେଇଥାନ୍ତା, ମିସ୍ତ୍ରୀର ଗୋଟିଏ ଠାକୁର କମ୍ପ୍ଲିଟ ହେଇନଥାନ୍ତା। ରବି ସାହୁ, ବହୁତ ଦିନ ପରେ ଆସୁଛୁ, କ'ଣ ତୋର ଘଟଣା ଟିକେ କହିଲୁ ମତେ। ଇଆଡ଼ୁ ମୁହଁ ବୁଲା, ମୁହଁଟା ଇଆଡ଼ୁ ବୁଲା, ଦେଖେ ଟିକେ ତ ବଦନଟା ଦେଖା ମତେ।
ଜରି ଭିତରେ।
ଚାଲିଛି। ହଁ, ସରିଲା। ତାଙ୍କର ସବୁ ସରିଲାଣି, ଆମର ଅଧା ଅଧି ଆଉ। ହଁ, କ'ଣ କହୁଥିଲୁ?
ଛାଞ୍ଚ କରିବା କହୁଥିଲା।
ହୁଁ।
ଛାଞ୍ଚ।
ଟିକେ ଜୋର କହୁନୁ, ଶୁଣିବେ କେମିତି ଲୋକ? ଜୋରରେ କହ, ମତେ କହ, ଜୋରରେ କହ।
ଇଏ କଥା ସବୁ।
ଆମେ ଯାହା କଥା ହେବା କଥା କଥା ହେବା ନା, ଆଉ ଠାକୁରଙ୍କ ବିଷୟରେ କଥା ହଉଛନ୍ତି, କହ କ'ଣ କହୁଛୁ?
ତାପରେ କ'ଣ କହିଲେ ଭାଇ, ମୁଁ ବସି ଭାବିଲ ଛାଞ୍ଚ ହେଲେ ତ ହବନି।
ନା।
ଛାଞ୍ଚ ହେଲେ ମାଟି କୋଉଠି ବାଜିନେ ଭାଙ୍ଗିଯିବ, ଗଛ ଡାଳ ଭାଙ୍ଗିଯିବ।
ହଁ, ଭାଙ୍ଗିଯିବ ବା।
ବାଜିଲା ମାନେ ଭାଙ୍ଗିବନି? ଆଉ ସେ ଜିନିଷ ବେଶୀ ବାହାର କରିହବନି।
ନା।
ସେଇଥିପାଇଁ ଚିନ୍ତାଧାରା ନେଲେ ଯେ ମାନେ ଏଇ ଜିନିଷ ସବୁ, ମାନେ ଏଇ ଜିନିଷ ସବୁ ଏ ବଡ ମାନେ ବଡ।
କୁଟାରେ ବନେଇବ। ବର୍ଡରର ବଡ଼ ବଡ଼ ଗୁଡ଼ାକ।
ବଡ ବଡ ବଗା ଆମର ବତା ଛେଲି ଯେମିତି ଖିଲ ହୁଏ ନା, ଖିଲ ସିଷ୍ଟମ କରିଦେବେ।
ଖିଲ କରିକି ତା ଉପରେ।
ଖିଲ ସିଷ୍ଟମ ମାନେ ତମର ଏଇ ସିଧାର ମରା ହବ। ହେଲା। ଏଇ ସାରା ଡବଲ ଦିଟା ଅଛି, ଦିଟା ଅଛି, ଟାଇଟ୍ ନବ ଖିଲ ବି ଏତିକି ନାଖା ବାହାରିଯିବ। ବଡ ବି କରିହବ। ଖିଲ ମାନେ ବଡ କରିହବ। ଏତିକି ନାଖା ଖିଲ ବାହାର ଖିଲ ମାପର 12ଟା କି ଖିଲ ରହିବା କଥା ରହିଗଲା। ରହିଲା ବେଳେ ତାପରେ ତ ଛୋଟ ଛୋଟ ତ ବାହାରିବ ତା ସାଇଡରେ ଏତିକି ନାଖା। ବାସ୍, ଆଉ ଭାଙ୍ଗିବନି ସେ ଜିନିଷ, ବୁଝିଲ ନା?
ଆରେ ତମେ ସବୁ କାଲି ରାତିରେ ମତେ ପାଠ ପଢଉଥିଲ, କହୁଥିନି ଏଇ ବର୍ଡର ପରେ ଆହୁରି ବାହାରିବ। ତମେ ମତେ କହୁଥିଲ ନା ଏଇଟା ଲାଷ୍ଟ, ୟା ପରେ ଆଉ ବାହାରିବନି। ୟା ପରେ ବାହାରିବନି, ପୁଣି ଅଛି କୋଉଠି ସେଠି?
ନା, ବାହାରିବ ତ କହୁଥିଲି।
ମତେ କାଲି କ'ଣ କହିଲେ, ଏଇଟା ହେଇଯାଉଛି, ୟା ଉପରକୁ ଆଉ ବେଶୀ ବାହାରିବନି, ଅଳ୍ପ ରହିବ। ମାନେ ଅଳ୍ପ ରହିଲେ ତମେ ୟାକୁ ମେଜରମେଣ୍ଟ କରିପାରିବନି, କୌଣସି ପ୍ରକାର ମେଜରମେଣ୍ଟ ହେଇପାରିବନି। ଯାହା ବି ହେଲେ ତାକୁ ଟିକେ ବେଶୀ ବଡ଼ କରତେ ପଡ଼ିବ। ବେଶୀ ମାନେ କ'ଣ ବୁଲ, ତାକୁ ଟିକେ ବାହାରକୁ କାଢ଼ିତେ ପଡ଼ିବ। ଟିକେ ବାହାରକୁ ନ କାଢ଼ିଲେ ସେ ଖରାପ ଦେଖାହବ।
ୟାର ଲେବୁଲ ଦେଖିଛୁ ମାନେ ବହୁତ ବାହାରିଛି ମୂଷା ଏପଟକୁ। ମୂଷାର କାନ ପଟି ପାଖକୁ ପଡ଼ିଛି ମାନେ କେତେ ବଡ଼ ହେଇଥିବ। ସେଇ ମାପର ଗୋଟେ ଗୋଟେ ଦେବ ମାନେ ବହୁତ ବଡ଼ ହବ।
ସେଇ କଥାଟା ତ ସେଦିନ କାଲି ରାତିରେ ମୁଁ କହୁଥିଲି, ତମେ କେହି ବୁଝିଲନି ମୋ କଥା।
8 ଫୁଟ ଅଛି, 9 ଫୁଟ ହେଇଯିବ ଠାକୁର।
ହୁଁ, ସେଇଟା ବାହାରିବ, ସେ ବଡ଼ଟା ବାହାରିବ ଆଉ।
ବଡ଼ ନ ବାହାରିଲେ ହବନି।
ହଁ, ହଉ ଠିକ୍ ଅଛି, ତ କାଟିକି ଚଲା। ଆମର ତୁ ଠାକୁର ଭଲ ହେଇଥିବା ଦରକାର, ନାଇଁ ଯାହା ହଉଛି ହଉ। ବିଲେଇ ଖାଇଛ ଆଜି? ଏଠି ପଳେଇଲା, ସ୍କୁଲ ଯିବ କାଲି। ବିଲେଇ ଯାଉ ଯାଉ, ସେ ତାର ଯାଉ। ଏ କେତେବେଳେ କରିବୁ? ଖାଇବୁ କେତେବେଳେ? ହଁ, ଖାଇସାରିକି ଆଉ ରେଷ୍ଟ ନଉନୁ ନା? ପୁଣି ସନ୍ଧ୍ୟାବେଳକୁ ଯାଇ କାମ କରିବୁ।